ଆମେରିକା ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ନିର୍ବାଚିତ ହେବା ପରେ ହ୍ୱାଇଟ୍ ହାଉସ୍ରେ ଭାରତୀୟ ବଂଶୋଦ୍ଭବଙ୍କ ପତିଆରା ବଢ଼ିବା ଲାଗିଛି। ପ୍ରଥମେ କମଲା ହ୍ୟାରିସ୍ ଆମେରିକାର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଏବେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ନିଜ ଟିମ୍ରେ ନେଇଛନ୍ତି ବାଇଡେନ୍। ଭାରତୀୟ ମାର୍କିନ ମହିଳା ନେରା ଟାଣ୍ଡନଙ୍କୁ ହ୍ୱାଇଟ୍ ହାଉସ୍ ପରିଚାଳନା ଓ ବଜେଟ୍ ମୁଖ୍ୟ ଭାବେ ଦାୟିତ୍ୱ ମିଳିଛି। ସେ ବର୍ତ୍ତମାନ ସେଣ୍ଟର ଫର୍ ଆମେରିକା ପ୍ରଗତି ଥିଙ୍କ ଟ୍ୟାଙ୍କର ସଭାପତି ଅଛନ୍ତି। ନୂଆ ଦାୟିତ୍ୱରେ ସେ ରାଷ୍ଟ୍ରପତିଙ୍କ ତରଫରୁ ସମଗ୍ର ସରକାରଙ୍କର ବଜେଟ୍ ପ୍ରକ୍ରିୟା ତଦାରଖ କରିବେ। ତେବେ ନେରାଙ୍କ ନିଯୁକ୍ତିକୁ ନେଇ କିଛି ମହଲରେ ପ୍ରବଳ ବିରୋଧାଭାସ ହେଉଛି। ତଥାପି ଟ୍ରମ୍ପଙ୍କର ଜଣେ ତୀବ୍ର ସମାଲୋଚକ ଭାବେ ଜଣାଶୁଣା ନେରାଙ୍କୁ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି ପ୍ରେସିଡେଣ୍ଟ ଜୋ ବାଇଡେନ୍। ପୂର୍ବରୁ ନେରା ଟାଣ୍ଡେନ୍ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ସମୟରେ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ କରୁଥିଲେ। ଏପରିକି ହିଲାରୀ କ୍ଲିଣ୍ଟନ ସିନେଟ୍ ନିର୍ବାଚନ ଲଢ଼ିବା ବେଳେ ନେରା ତାଙ୍କର ଡେପୁଟି କ୍ୟାମ୍ପେନ୍ ମ୍ୟାନେଜର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି।